ରାଜଧାନୀ ଉପଖଣ୍ଡ ବାଲିପାଟଣା ଥାନା ବନମାଳୀପୁର ଗ୍ରାମରେ ହତ୍ୟାକାଣ୍ଡ। ସ୍ୱାମୀକୁ ସ୍ତ୍ରୀ ମାରି ବାରିରେ ପୋତି ଦେଇଥିବା ସ୍ତ୍ରୀ ସ୍ୱୀକାର କରିଛି। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବନମାଳୀପୁର ଗ୍ରାମର ଲିଲି ଗିରି ତାଙ୍କ ସ୍ୱାମୀ ନିଧିରାମ ଗିରିଙ୍କୁ ହତ୍ୟା କରିଥିବା ଗ୍ରାମର ଜଣେ ବ୍ୟକ୍ତିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। 3 ମାସ ହେବ ନିଧିରାମ ନିଖୋଜ ଥିଲେ। ଘଟଣା ପ୍ରଚାରିତ ହେବା ପରେ ସମସ୍ତ ଘଟଣା ଲିଲି ସ୍ୱୀକାର କରିଥିଲେ। 2 ମାସ ପୂର୍ବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ଘଟିଥିଲା। ଏଥିରେ ସ୍ତ୍ରୀ ଲିଲି ଉତ୍କ୍ଷିପ୍ତ ହୋଇ ଏକ ହେମଦସ୍ତା ପୁଆରେ ନିଧିଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ମୁଣ୍ଡରେ ଆଘାତ ଲାଗି ନିଧି ନିସ୍ତେଜ ହୋଇଯାଇଥିଲେ। ନିସ୍ତେଜ ଶରୀରକୁ ବାରିରେ ପୋଡ଼ି ଦେଇଥିଲେ ଲିଲି। ଘଟଣାସ୍ଥଳରେ ଅଧା ପୋଡ଼ା ମୁଣ୍ଡ ହାଡ଼ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ତଦନ୍ତ କରୁଛି। ଲିଲିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। Bureau report, Omkar TV.